ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ ବୋଲି ମୋର ହେଇଗଲାଣି ସେତେବେଳେ 10ଟା ହେଇଗଲାଣି ସକାଳ ଟାଇମ୍ ବୋଲି। ମୋତେ କାହିଁ ଗାଁରୁ ଆସିଲା ପରେ ମୁଁ କହୁଥିଲି ନା ଆପଣମାନଙ୍କୁ, ମୋ ଦେହ ଭଲ ଲାଗୁନି, ମୁଁ ଉଠିପାରୁନି। ସକାଳ ପୂଜା ସାରି ସାରିଲେଣି। ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳୁ ପୂଜା ତ ହେଇଗଲା। ପୁଅର ସ୍କୁଲ ଗୁରୁମା ସବୁ ଆସିଥିଲେ, ତାଙ୍କ ମାନେ ଆଣିକି ଆସିଛି ବିସ୍କିଟ୍। ଯାଇଛି ଅଣ୍ଡା ଆଣିବା ପାଇଁ, ତା ବାବା ଖାଇକି ପଖାଳ ଯିବେ। ଅଣ୍ଡା ଭାଜିବି। ଆଉ କ'ଣ ସବୁ ଆଣିଛନ୍ତି, ମାଛ ଫାଛ କ'ଣ ଆଣିଛନ୍ତି ମୁଁ ଜଣା ନାହିଁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କ'ଣ ନ ହେଉଛି। ଚାଲନ୍ତୁ। ଲୁଣ ହଳଦୀ ଗୋଳେଇ ଦେଇଛି। ମାଛ ଆଜି ଆଣିକି ଆସିଛନ୍ତି, ଯାଉଛି ତାକୁ ଭାଜିବି। ଭାଜିକି ପଖାଳ ଗୋଟେ ଖାଇବି। ପଖାଳ ପଳେଇ ଆସେ। ଯେଉଁ ଗରମ ହେଉଛି, ଏତେ ଗରମ, ଏତେ ଗରମ। କାହା କାହା ଏରିଆରେ ଗରମ କେମିତି କେମିତି ହେଉଛି ମୋତେ କହିବେ। ପ୍ରବଳ ଗରମ। ହଜବେଣ୍ଡ ଆଣିକି ଆସିଛନ୍ତି ଅଣ୍ଡା। ଅଣ୍ଡା ଆମଲେଟ୍ ହେବ ଆଉ ମାଛ ଭାଜିବି। ପଖାଳ ଭାତ ଭଲସେ ଖାଇଦେବି, ତାପରେ ଯାଇ ଯେଉଁ କଥା। ଆମେ ପଖାଳ ଭାତ ଖାଇଲା ବେଳକୁ 12ଟା ହେଇଯାଇଥିଲା। 12ଟାରେ ଖାଇଲୁ, ଆଉ ଗରମ ଭାତ କ'ଣ ଖାଇବୁ? ସେଥିପାଇଁ ଏକାଥରେ ପଖାଳ ଖାଇଦେବି, ଗରମ ଭାତ ପଛରେ ଦେଖିବା, ଖାଇଲେ ଖାଇବି, ନହେଲେ ନାହିଁ। ଆଉ ତାପରେ ସବୁ ଏକାଥରେ ମାଛ ତକ ଭାଜିଦେବି। ମାଛ ଭାଜିକି ଥୋଇଦେଲେ ମୋତେ ତରକାରୀ କରିବା ପାଇଁ ଜଲ୍ଦି ହେବ। ତ ଏମିତି ଗରମ, ମୋ ରୋଷେଇ ଘର ବହୁତ ଛୋଟ, ଆପଣମାନେ ଦେଖିଥିବେ, ବହୁତ ଛୋଟ, ବହୁତ ଗରମ ଲାଗୁଛି। ଆଉ ମୁଁ ମୋ ଜୀବନରେ ମୋ ଦେହରେ କେତେ ଘିମିରି ହୁଏନି, ଆଉ ଏ ଘରେ ଘିମିରି ହେଇଯାଇଛି ମୋର, ପ୍ରବଳ ଘିମିରି ହେଇଯାଇଛି। ଆଉ ସେ ଘିମିରିର ତାପ ଏତେ ଜୋର ବୋଲି ମୁଁ କେବେ ବି ଭାବି ହିଁ ନଥିଲି। ଖାଲି ପୁରା ପିଠି ପୋଡ଼ୁଛି। ପଖାଳ ଭାତ, ମାଛ ଭଜା, ଆମ୍ବ ଆଉ ଅଣ୍ଡା ଆମଲେଟ୍। ଯିଏ ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇନେବେ। ଆମେ ତ ଖାଇଲୁ, ଖାଇସାରିକି ତାପରେ ମାଛ ତରକାରୀ ପାଇଁ ପ୍ରିପେୟାର ହେବାର ଅଛି।
ରସୁଣ, 1 ଇଞ୍ଚ ଅଦା, 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଏଇ ଚାମଚରେ ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ।
ଚାଲନ୍ତୁ ତରକାରୀ କରିନେବା। ଆଉ ଜଲ୍ଦି ଜଲ୍ଦି କରିଦେଇକି ଗରମରୁ ବାମ୍ଫରୁ ବାହାରି ପଳେଇ ଯିବାର ଅଛି। ଭାତ ବସେଇଛି ଗୋଟେ ପଟେ, ଗୋଟେ ପଟେ ମାଛ ତରକାରୀ ବସେଇଛି। ଆଉ ମାଛ ତରକାରୀ ପାଇଁକା ଆଳୁ ଭାଜି ନେବି। ଆଳୁ ଭାଜିକି, ଯେହେତୁ ଜଣଙ୍କ ଘରକୁ ଦେବାର ଅଛି ମାଛ ତରକାରୀ ଆଜି, ତେଣୁ ମୁଁ ଆଳୁ ଭାଜିକି କରୁଛି। ଟେଷ୍ଟ ଲାଗିବ ନ ଲାଗିବ, ତାଙ୍କୁ ଭଲ ଲାଗିବ ନ ଲାଗିବ, ଟିକେ ଭଲରେ କରିବାର ଅଛି। ଆଉ ଆଳୁ ପୁରା ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲା ପରେ ଲାଲ ଲାଲ କରି ଭାଜିଦେବି। ଭାଜିବାରେ ହିଁ ଆଳୁ ସିଝି ଯାଇଥିଲା। ଆଉ ଏଥର ଯେଉଁ ଆଳୁଟା ଆସିଛି, ଭଲ ଆଳୁ ଆସିଛି, ସିଝି ଯାଉଛି ଶୀଘ୍ର ଶୀଘ୍ର। ତ ଆଳୁ ମୋତେ ବେଶୀ ସମୟ ଆଉ ତରକାରୀରେ ସିଝେଇବାକୁ ପଡ଼ିଲାନି। ଆଳୁ ଭଲରେ ଭାଜିଦେଲା ପରେ ସେଇ ତେଲରେ ଟିକେ ଜଷ୍ଟ ଜିରା ପକାଇଦେଲି। ଜିରା ଦେଖନ୍ତୁ, ଜିରା ଅଳ୍ପ ଟିକେ ନାକୁରୁ ପକାଇ ଦେଇକି ପିଆଜ ଯେଉଁ 3ଟା ପିଆଜ ଦେଖେଇଥିଲି, ଗୋଟେ ପିଆଜ ବାଟି ଦେଇଥିଲି ଆଉ 2ଟା ପିଆଜ କାଟିକି ମସଲାରେ ଦେଇଦେବାର ଅଛି। ଆଉ ଦେଖନ୍ତୁ, ଏଇ ଗୋଟାଏ ଟମାଟୋ ଏପଟେ ଆମର କଟକରେ 10 ଟଙ୍କା। ସେଥିପାଇଁ ମୁଁ ସେଇ ଟମାଟୋ ଦେଖାଉଥିଲି। ଏଇ ଗୋଟାଏ ଟମାଟୋ ହିଁ ପକାଇବି, କାରଣ ମାଛ ତରକାରୀରେ 2ଟା ଟମାଟୋ ପକାଇଲେ ଭଲ ଲାଗେ। କିନ୍ତୁ ଟମାଟୋ ତ ନାହିଁ, ମୁଁ ଆଉ କ'ଣ କରିବି? ଆଉ ଯେହେତୁ ଗୋଟିଏ ଟମାଟୋ ପକାଇବି ଆଉ ମସଲା ଦେଇଦେଲି। ମସଲା ଭଲ ଭାବରେ କଷିବେ, ଭଲ ଭାବେ କଷିବେ। ତାପରେ ଟିକେ ମାନେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ଦେବାର ନାହିଁ। ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ସେତିକି। ଗୁଣ୍ଡ ମସଲାରେ ସେତିକି। ଆଉ ତାକୁ ଭଲ ଭାବେ କଷିବେ। ଭଲ ଭାବେ କଷି ସାରିଲା ପରେ ସୋରିଷ ତ ଅଳ୍ପ ଟିକେ ନାକୁରୁ ଦିଆହେଇଛି ନା।
ମୁଁ କରିଦେଇ ପଳେଇ ଆସିଲି।
ଭଲ ଭାବେ ମସଲା କଷି ହେଇସାରିଲା ପରେ ତାପରେ ଟମାଟୋ ଦେଇଦେବେ। ଟମାଟୋ ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଯେହେତୁ ଟମାଟୋ ପକାଇଲା ନା, ସେଇ ଅନୁସାରେ ସେଇଠି ଲୁଣ ପକାଇଦେଲେ ଭଲ।
ଗରମ ହେଲା ଯେ କୁହନ୍ତୁନି, ସେ ରୋଷେଇଟା ଛୋଟିଆ ଘରଟାକୁ ଏମିତି ଗରମ ହେଲା ଯେ ସାର୍ଟରେ ସେ ସାର୍ଟଟା ଆଡ଼ିକି ଫୋପାଡ଼ି ଦେବାକୁ ବୁଦ୍ଧି ଅଣ୍ଟିଲାନି ମୋତେ। ସେ ସାର୍ଟଟା ନା ଶୀତ ଦିନ ପାଇଁ ହିଁ ଫିଟ୍, ଆଉ ଏଇ ଗରମ ଦିନରେ ବିଲକୁଲ ବି ସେ ସାର୍ଟ ପିନ୍ଧି ହେବନି। ଯେମିତି ଦେହରେ ପ୍ଲାଷ୍ଟିକ୍ ଜରି ତରଳିକି ଲାଗିଯାଏନି, ଯେମିତି ଲାଗେନି, ସେମିତି ଲାଗୁଛି। ଭଗବାନ, କୁହନ୍ତୁନି କୁହନ୍ତୁ।
ତାପରେ ଚାଲନ୍ତୁ ତରକାରୀ ଦେଖିବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲା। ତାପରେ ଆଳୁ ଯେଉଁ ଭାଜିକି ରଖିଥିଲେ, ତା ଦେହରେ ଆଳୁ ପକାଇଦେବେ। ଆଳୁ ଟିକେ 2 ମିନିଟ୍ ଖଣ୍ଡେ କଷି ଦେଇ ସାରିଲା ପରେ ପାଣି ଦେଇଦେବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ଯେତିକି ଝୋଳ ରଖିବାକୁ ଚାହାନ୍ତି, ସେତିକି ପାଣି ଦେଇଦେବେ। ଆଉ ଆଳୁ ତ ସିଝି ଯାଇଛି, ଆଉ ଆଳୁ ସିଝିବନି, ତ ଜଷ୍ଟ ହାଲକା ଟିକେ ସିଝିବ ଆଉ ପାଣିଟା ଟିକେ ମରିବା ପାଇଁକା ସମୟ ଲାଗିବ, 15 ମିନିଟ୍ ଖଣ୍ଡେ ଲାଗିବ। ହେଇସାରିଲା ପରେ, ଫୁଟିଲା ପରେ, ମାନେ ତରକାରୀଟା ଫୁଟିଲା ପରେ ମାଛ ପକାଇବେ। ଦେଖନ୍ତୁ, 15 ମିନିଟ୍ ପରେ ମୋର ମାଛ ତରକାରୀ ପୁରା ଡନ୍। ଯେତିକି ଝୋଳ ରଖିବା କଥା ରଖିଦେଲି, ଆଉ ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ। ମୋ ପାଖରେ ଅଳ୍ପ ଥିଲା, ମୁଁ ଅଳ୍ପ ପକାଇଛି। ଆପଣଙ୍କ ପାଖରେ ଯଦି ବେଶୀ ଥିବ, ବେଶୀ ପକାଇବେ। ଯେତେ ବେଶୀ ବେଶୀ ପକାଇଲେ ଭଲ ଲାଗେ ବୋଲି କହନ୍ତି, ହେଲେ ମୋତେ ସେଇଟା ଟେଷ୍ଟ ନୁହଁ, ମୁଁ ସେଥିପାଇଁ ଅଳ୍ପ ପକାଇବାକୁ ହିଁ ପସନ୍ଦ କରେ। ତାପରେ ମୋ ପୁଅ କହିଲା, ତମେ ସକାଳେ ଅଣ୍ଡା ଆମଲେଟ୍ କରିକି ଖାଇଥିଲ, ମୋତେ ବି ଅଣ୍ଡା ଆମଲେଟ୍ ଦରକାର। ତ ତା ପାଇଁ ଅଣ୍ଡା ଆମଲେଟ୍ ଟିକେ କରିଦେଲି, ଗୋଟେ 2ଟା ଅଣ୍ଡାର ଆମଲେଟ୍ କରିଦେଲି। ଆଉ ସିଏ ଆସିଲେ ତାର ଖାଇବ। ଆଉ ଦେଖନ୍ତୁ, ଭାତ ଡାଲି ନା ଭାତ ମାଛ ତରକାରୀ ଆଉ ତା ପାଇଁ ମାଛ ଭଜା ଆଉ ଅଣ୍ଡା ଆମଲେଟ୍। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇନେବେ। ଖାଇ ନେଇକି ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Good evening family. ଯାଉଛି ଖାଇ ପିଇକି ରେଷ୍ଟ ନେଇକି ଟିକେ ସମୟ ଶୋଇକି ଉଠିକି ଯାଉଛି ମୋ ପୁଅର ସାର୍ଟ ପ୍ୟାଣ୍ଟ କିଛି ଆଣିବା ପାଇଁ। ତାର କିଛି ବି ସାର୍ଟ ପ୍ୟାଣ୍ଟ ନଥିଲା, ଡେଲି ୟୁଜ୍ ଡ୍ରେସ୍ ବିଲକୁଲ ବି ନାହିଁ। ତ ଯାଉଛି ତା ପାଇଁ ଆଣିବା ପାଇଁ। ସିଏ ଯାଇଛି ବାସ୍କେଟବଲ୍ ଖେଳିବା ପାଇଁକା। ତ ଯାଉଛି ଆଣିବି। ହଜବେଣ୍ଡ ଆଗରେ ଅଛନ୍ତି, ମୋତେ ଡାକୁଛନ୍ତି। ଯାଉଛି, ସେଠି ଯାଇକି ଦେଖାଉଛି। ଚାଲନ୍ତୁ। ଆମେ ବିଶାଲକୁ ଯାଇଥିଲୁ। ବିଶାଲରେ ଦେଖନ୍ତୁ, ଏଇଠି ଦୋଳି ହେଇଛି ରଜ ପାଇଁ, ସେଠି ସପିଂ କଲୁ। ଆଉ କ୍ୟାମେରା ଆଲାଉ କରୁନାହାନ୍ତି ସେଠିକି। ଆଲାଉ କରୁଥିବେ, ମୁଁ ପଚାରିନି, ହେଲେ ମୋତେ କ୍ୟାମେରା ଉଠେଇକି କରିବାକୁ ଇଚ୍ଛା ହେଲାନି। ତାପରେ ସେଠୁ ଆଣିକି ଆସିଲା ପରେ ଅଳ୍ପ ଅଳ୍ପ ମୋ ପୁଅର 2 3ଟା ସାର୍ଟ ନେଇ ଆସିଲି ଆଉ 2 3ଟା ପ୍ୟାଣ୍ଟ ନେଇ ଆସିଲି। ତାପରେ ପରିବା ଘରେ କିଛି ନଥିଲା, ପନିପରିବା ପାଇଁ ଟିକେ ଛତ୍ର ବଜାର ପଳେଇଥିଲୁ। ଦେଖନ୍ତୁ କେତେ ଭିଡ଼, ମାନେ ଯେମିତି ବଜାରରେ ମାନେ ଆଉ କିଛି ପରିବା ମିଳିବନି, କାଲି ହିଁ ମିଳିଥାନ୍ତା, ଆଉ ଆଜି ହିଁ ମିଳିବନି। ତେଣୁ ଆଜି ମିଳିବ ଆଉ କାଲିକି ମିଳିବନି, ଭୁଲ କହିଦେଲି। ତେଣୁ ଯାଇ ବହୁତ ଭିଡ଼ରେ ଆଡ଼େଇ ଆଡ଼େଇ ଯାଇକି ଟିକେ ଆଣିଲୁ। ଆଉ ଟମାଟୋ ରେଟ୍ କଥା କୁହନ୍ତୁନି, ଟମାଟୋ ରେଟ୍ ଛତ୍ର ବଜାରରେ 80 ଟଙ୍କା, ଆମର ଏଇଠି ବକ୍ସି ବଜାରରେ 110 ଟଙ୍କା, 120 ଟଙ୍କା ଏମିତି। ତ ଭେଣ୍ଡି ଟିକେ, କଲରା ଟିକେ, ଏମିତି ସବୁ କ'ଣ କ'ଣ ଟିକେ ଟିକେ ନେଇ ଆସିଲି। ତାପରେ ଘରକୁ ପଳେଇ ଆସିଲି। ଘରେ ଟିକେ ରେଷ୍ଟ ନେଇ ସାରିଲା ପରେ ଦେଖନ୍ତୁ, ଏ ଯେଉଁ ଏଇ ସବୁ ଜିନିଷ ଆଣିଲି। ମୋ ପୁଅର ଏଇ ସାର୍ଟ ଆଣିଲି, ଆଉ ଏଇଭଳିଆ ଛୋଟ ଛୋଟ ଏଇ ଖରାଦିନ ପାଇଁ ହାତ କଟା ସାର୍ଟ ଆଣିଲି, ଆଉ ଟି ସାର୍ଟ ଭଳିଆ ଗୋଟେ ଗୋଟେ ଟି ସାର୍ଟ ଭଳିଆ ସେ ଆଣିଲି, ଆଉ କ'ଣ ପ୍ୟାଣ୍ଟ ଗୋଟେ ଗୋଟେ ଆଣିଲି, ବାସ୍, ଆଉ କିଛି ନାହିଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି। Love you all, take care, bye bye, love you all.